ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମୀନ ଶନି ଯୋଗ ହେଲେ ଦେଶ ରାଜ୍ୟ ଉପରେ ୟାର କ'ଣ ପ୍ରଭାବ ପଡ଼ିବ। ଆଜିର ମାଳିକା ବଚନ ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ୟାଙ୍କ ନାଁ ଲେଖିଦେଇ ଯାଇଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ରୁକ୍ମଣୀ ଗୀତା। 78 ଗୀତା ଭିତରେ ରୁକ୍ମଣୀ ଗୀତା ହେଉଛି ଗୋଟେ ମାଳିକାର ନାଁ। ଏ ରୁକ୍ମଣୀ ଗୀତାରେ ମହାପୁରୁଷ କ'ଣ କହିଲେ? କହିଲେ ମୀନ ଶନି ମେଳ ହୋଇବ ଯେତେବେଳେ, ମୀନ ଶନି ଯୋଗ ହୋଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ,
ସେବେଳେ ସମର ହେବ ଭାରତ ମଣ୍ଡଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ।
କହିଲେ ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ। କହିଲେ ଯେତେବେଳେ ମୀନ ରାଶିରେ ଶନି ରହିବେ, ଅର୍ଥାତ୍ ମୀନ ଶନି ମେଳ ଆକୁ କହନ୍ତି ନାଇଁ, ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ। ସେତେବେଳେ କ'ଣ ହେବ? ଏ ଭାରତ ଉପରେ କ'ଣ ହେବ? ଏ ଭାରତ ଦେଶରେ କ'ଣ ହେବ? ଏ ଦେଶରେ ଭାରତ ମଣ୍ଡଳରେ ହେବ କ'ଣ ଘଟିବ ନା, ସେବେଳେ ସମର ହେବ ଭାରତ ମଣ୍ଡଳୀ। ସମର କରେ ଯୁଦ୍ଧ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଅତୀତରେ ବହୁବାର ଏ ବିଷୟରେ ଆଲୋଚନା କରିଛେ, ଆପଣମାନେ ଶୁଣିଛନ୍ତି ମାଳିକା ବଚନରେ। କ'ଣ ରୁଷ ୟୁକ୍ରେନ ଭଳି ଶାନ୍ତିପ୍ରିୟ ଦେଶ, ଆମ ଦେଶରୁ ମଧ୍ୟ ଅନେକ ଡାକ୍ତରୀ ଛାତ୍ରମାନେ ସେଠିକି ଯାଇ ଡାକ୍ତରୀ ପଢ଼ିବା ପାଇଁ ସେଠାରେ ମଧ୍ୟ ରହିଥିଲେ ନୁହେଁ। ଶାନ୍ତିପ୍ରିୟ ଦେଶ, କି ସୁନ୍ଦର ସେ ଦେଶ ଥିଲା। 100 ବର୍ଷ ପର୍ଯ୍ୟନ୍ତ ଆଉ ଉଠି ପାରିବ ନାହିଁ। ଆପଣ ସମୀକ୍ଷା କରନ୍ତୁ ନ୍ୟୁଜ୍ରୁ, ଟିଭି ମାଧ୍ୟମରେ ହେଉ, ପେପର ମାଧ୍ୟମରେ ହେଉ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ହେଉ, ଆପଣମାନେ ଶୁଣୁଥିବେ। 100 ବର୍ଷ ଭିତରେ ସେ ୟୁକ୍ରେନ ଦେଶ ଆଉ ଉଠିପାରିବ ନାହିଁ, ଧୂଳିସାତ ହେଇଗଲା। କାହିଁକି? ଯୁଦ୍ଧ। ଯୁଦ୍ଧ ନୁହଁ, ସମର କଲେ ଯୁଦ୍ଧ। ଯୁଦ୍ଧ ଯୋଗୁଁ ୟୁକ୍ରେନ ଧ୍ୱଂସ ବିଧ୍ୱଂସ ଆଜି ହେଇଛି। ଏଇଭଳି ଯୁଦ୍ଧର ଘନ ଘଟା ଧୀରେ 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 ବିଶ୍ୱବ୍ୟାପକ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଦେଶ ହୋଇବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ। ଦେଶ ଦେଶ ଭିତରେ କେବଳ ରୁଷିଆ ୟୁକ୍ରେନ କାହିଁକି, ଦେଶ ଦେଶ ଭିତରେ ଯୁଦ୍ଧ ହେବ। ତେଣୁ ସେଇଥିପାଇଁ କହିଲେ ଅଙ୍ଗବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ, ଅଙ୍ଗବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ, ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ ସମସ୍ତେ, ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ
ସମସ୍ତେ, ଓଡ଼ିଶା ଉତ୍ତରାଖଣ୍ଡ
ପ୍ରଳୟ ସମସ୍ତେ। ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ରୁକ୍ମିଣୀ ଗୀତା। ଇଏ ରୁକ୍ମିଣୀ ଗୀତାରେ କହିଲେ ଅଙ୍ଗ ବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ, କହିଥିଲେ ହୋଇବ ମହାସମର, ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ, ପୃଥ୍ୱୀ ହୋଇଯିବ ନାରଖାର। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ଯେତେବେଳେ ମୀନ ଶନି ମେଳ ହେବେ, ଏ ମୀନ ଶନି ମେଳ ବେଳେ କ'ଣ ହେବ ନା ସେବେଳେ ସମର ହେବ। କ'ଣ ନା ଭାରତ ମଣ୍ଡଳୀ, ଭାରତରେ ସମର କରେ ଯୁଦ୍ଧ ଗୋଟିଏ ହେବ। ଆଉ କେବଳ ଯୁଦ୍ଧ ଭାରତରେ ନୁହେଁ, ମହାପୁରୁଷ କହିଲେ ବିଶ୍ୱବ୍ୟାପକ ହେବ, ଦେଶ ଦେଶ ଭିତରେ ଯୁଦ୍ଧ ହେବ। ଅଙ୍ଗ ବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ, କୋଉ କୋଉ ଦେଶ ଭିତରେ ଯୁଦ୍ଧ ହେବ ନା ଅଙ୍ଗ ବଙ୍ଗ, ବଙ୍ଗରେ କଲିକତା ଏବଂ କଳିଙ୍ଗ ଆଦି ଏ ଦେଶ ଯେତେ, ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ, ଉତ୍ତରାଖଣ୍ଡ ପ୍ରଳୟ ସମସ୍ତେ। ମହାପୁରୁଷ କହିଲେ ଏଇ କଥା ମାଳିକାରେ। କେତେବେଳେ ହେବ ନା ଯେତେବେଳେ ଅଚ୍ୟୁତ କହୁଛନ୍ତି ରୁକ୍ମିଣୀ ଗୀତାରେ ମୀନ ଶନି ମେଳ ହେବ, ମୀନ ରାଶିରେ ଶନି ରହିବେ। ଏଇ କଥାକୁ ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାତ୍ମା ହାଡ଼ିଦାସ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କ'ଣ କହିଛନ୍ତି? କହିଲେ ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ପଡ଼ିବ ପୂର୍ବ ପଶ୍ଚିମେ ଧ୍ୟାନ। ଶୂନ୍ୟରୁ ନିର୍ଘାତ ପୂର୍ବ ପଶ୍ଚିମେ
ପଡ଼ିବ ଧ୍ୟାନ।
ଶୂନ୍ୟରୁ ନିର୍ଘାତ ପଡ଼ିବ ପୂର୍ବେ ପଶ୍ଚିମେ ଛତିଆ ବଟର ହାଡ଼ିଦାସ ମହାପୁରୁଷ ତାଙ୍କ ମୈତ୍ର ଆଗରେ କହିଲେ, ହେ ମୈତ୍ରେ, ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ।
ଧ୍ୟାନ।
ଛାୟା ସୁତ କହିଲେ କିଏ ନା ଶନି। ଛାୟାଙ୍କର ଶନି କି ଛାୟାଙ୍କର ସୁତ କହନ୍ତି, ଛାୟା ମାୟା ନାଇଁ, ଇଏ ଶନି ହେଉଛନ୍ତି ଛାୟାଙ୍କର ପୁତ୍ର। ତେଣୁ ଛାୟା ସୁତ କଲେ ପୁଅ, ଛାୟାଙ୍କର ପୁତ୍ର ହେଲେ ଶନି। ସେ ଯେତେବେଳେ କୁମ୍ଭ ମୀନକୁ ଗମନ କରିବେ, କୁମ୍ଭ ରାଶି ଏବଂ ମୀନ ରାଶି ଯେତେବେଳେ ପ୍ରବେଶ କରିବେ, ସେତେବେଳେ ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। ଶୂନ୍ୟରୁ ନିର୍ଘାତ ଆକାଶରୁ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି କ'ଣ ଯୁଦ୍ଧ ତରୁଆଲରେ ହେଉଛି ନା? ଆଗରୁ ରଜା ମହାରାଜା ମାନେ ଖଣ୍ଡା ତଲୁଆରେ ଯୁଦ୍ଧ କରୁଥିଲେ, ଆଉ କ'ଣ ସେ ଯୁଦ୍ଧ ଅଛି ନା? ଆଣବିକ ଯୁଦ୍ଧ ନାଇଁ, ଅଣୁଅସ୍ତ୍ରର ପ୍ରୟୋଗ ହେଉଛି। ଯେ କହିଛନ୍ତି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ଠାକୁରେ କେଶବ ସୁନ୍ଦର କହିଛନ୍ତି ଯେ ବାୟୁବାହିତ ରୋଗ, ବାୟୁ ଯୋଗୁଁ ଯେଉଁ ରୋଗ ଗୁଡ଼ିକ ଆସିବ ସେ ତାକୁ କେହି ଆୟତ୍ତ କରିପାରିବେ ନାହିଁ, ସେ କାହା ଆୟତ୍ତରେ ରହିବ ନାହିଁ। ଆଗାମୀ ସମୟରେ ବିଭିନ୍ନ ଦେଶ ଗୁଡ଼ିକ ଏଭଳି ଅଣୁ ବାୟୁବାହିତ ରୋଗ ସବୁ ଛାଡ଼ିବେ। ଯୁଦ୍ଧ କେମିତି ହେବ ନା ଏଇଭଳି ବାୟୁବାହିତ ରୋଗ ସବୁ ଛାଡ଼ିବେ, ଏଇଭଳି ଆକାରରେ ଅନେକ ଦେଶକୁ ସେ ପରାଜିତ କରିବେ ବୋଲି କେଶବ ସୁନ୍ଦର କହିଛନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ପୁନଃ ମହାପୁରୁଷ ହାଡ଼ିଦାସ କହିଲେ, ରୁଧିର ବୃଷ୍ଟିତ ହୋଇବ ଦେବୀ ବଳ ହୋଇବ, ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରିଣ ଥିବ।
ଖଣ୍ଡା ଧରିଣ ଥିବ ବାବୁ, ଖଣ୍ଡା ଧରିଣ ଥିବ, ଖଣ୍ଡା ଧରିଣ ଥିବ ବାବୁ, ଖଣ୍ଡା ଧରିଣ ଥିବ।
ରୁଧିର ବୃଷ୍ଟିତ ହୋଇବ, ଦେବୀ ବଳ ହୋଇବ। ରୁଧିର କହିଲେ ରକ୍ତ ବୃଷ୍ଟି ସବୁ ହେବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ବର୍ଷା ବୃଷ୍ଟି ହେବ କିନ୍ତୁ ରକ୍ତ ବୃଷ୍ଟି ହେବ। ଆଉ ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରିଣ ଥିବ। ଦୁର୍ଗା ମହାମାଇ ଖର୍ପର ଧାରଣୀ ମା ଖଣ୍ଡା ଧରିଥିବେ, ଖଡ଼ଗ ଧାରଣ କରିଥିବେ ମ୍ଲେଚ୍ଛ ସଂହାର ପାଇଁ। କେତେବେଳେ? ଯେତେବେଳେ ମୀନ ରାଶି ମୀନ ଶନି ମେଳ ହେବେ। ସେଇଟି କଥା ମହାପୁରୁଷ ବ୍ୟାସ କହିଲେ। କ'ଣ କହିଲେ? ଭବିଷ୍ୟ ପୁରାଣରେ 18 ଖଣ୍ଡ ପୁରାଣ ବ୍ୟାସ ରଚନା କଲେ। ସେ 18 ଖଣ୍ଡ ପୁରାଣ ଭିତରୁ ଗୋଟିଏ ପୁରାଣର ନାମ ହେଲା ଭବିଷ୍ୟ ପୁରାଣ। ଇଏ ଭବିଷ୍ୟ ପୁରାଣରେ ବ୍ୟାସ କହିଲେ, ମୀନ ରାଶି ଗତେ ମନ୍ଦେ ମ୍ଲେଚ୍ଛାନାଂ ନାଶନଂ ଭବେ, ଆଉ କିଞ୍ଚିତ ସୌଖ୍ୟಂ ତୁ ଜଗତି ସଂଯୁକ୍ତେ କ୍ରିୟଭେ ସନ୍ନୌ। କହିଲେ ବାବୁରେ, ଯେତେବେଳେ ମୀନ ରାଶିରେ ଶନି ରହିବେ, ମୀନ ଶନି ମେଳ ହେବ, ଏଇ ଶନି ମୀନ ରାଶିରେ ଚଳିବେ, ସେତେବେଳେ ମହାପୁରୁଷ କହୁଛନ୍ତି ମ୍ଲେଚ୍ଛାନାଂ ନାଶନଂ ଭବେତ୍, ମ୍ଲେଚ୍ଛ ବହୁତ ବିନାଶ ହେବେ ବିଭିନ୍ନ ବାଟରେ। ସେଇ କଥାକୁ ମହାପୁରୁଷ ପୁଣି କହିଲେ, କିଡ଼ିକିଡ଼ା ନାଦ ଘୋଷଣା ଏହି ଦେଶରେ ହେବ, ଘୋର କଳି ଲାଗିବ, କେହି ଥୟ ନୋହିବ।
ଆଉ ମହାଘୋର କଳି ଲାଗିବ, କେହି ଥୟ ନୋହିବ। ମହାଘୋର କଳି ଲାଗିବ, କେହି ଥୟ ନୋହିବ।
କିଳିକିଳା ନାଦ ଘୋଷଣା ଏହି ଦେଶରେ ହେବ। ଏଇ ଯେଉଁ ଦେଶ ଗୁଡ଼ିକ ଆମେ କହିଲେ ଅଙ୍ଗ, ବଙ୍ଗ, କଳିଙ୍ଗ ଆଦି ଏ ଦେଶ ଯେତେ, ଓଡ଼ିଶା, ଉତ୍ତରାଖଣ୍ଡ, ପ୍ରଳୟ ସମସ୍ତେ ଏସବୁ ଦେଶରେ କିଳିକିଳା ନାଦ ହେବ। କେହି ମହାପୁରୁଷ କହିଲେ ଏଇ ଦେଶରେ ହେବ, ମହାଘୋର କଳି ଲାଗିବ, କେହି ଥୟ ନ, କେହି ଥୟ ହେଇକି ରହିବେନି, ସ୍ଥିର ହେଇ କେହି ରହିବେନି, ଶାନ୍ତିରେ କେହି ରହିବେ ନାହିଁ। ଏ କଥା କହିଲେ କେତେବେଳେ ମୀନ ଶନି ଗୋଳ ହେବ। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ, ମୀନ ଶନି ଗୁରୁ ବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ।
ବଉଳ ଲୋ ଏହି ଅଙ୍କେ ଧ୍ରୁବ ଧ୍ରୁବ।
ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୀନ ଶନି ଗୁରୁବାରରେ ପଡ଼ିବ। ମୀନ ଶନି ମେଳଟି କେତେବେଳେ ହେବ ନା ଗୁରୁବାର ହେବ। ଆଉ ଏହି ଅଙ୍କେ ଧ୍ରୁବ ଧ୍ରୁବ, ଏଇ ଅଙ୍କରେ ହେବ। ଆଉ ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ମିଥୁନ ମାସ କହିଲେ କ'ଣ? ଆଷାଢ଼ ମାସ 13 ଦିନିଆ ପକ୍ଷ ସେତେବେଳେ ଭୋଗ ଚାଲିଥିବ। ଏ ଧରଣୀ କି କାଳ ଗ୍ରାସିଲା ଭଳି ପରିସ୍ଥିତି ଆସିବ। ଆଉ ସେତେବେଳେ ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼ାଇ ହେବ। ବଉଳ
ଭାରତ ଲଢ଼ାଇ ହେବ।
10 ଅଣା ଯିବ, 6 ଅଣା ରହିବ, ମୋ ବଚନ ଅଟେ ଧ୍ରୁବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତ କହିଲେ ରାମରେ, ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼ାଇ ହେବ। ମାଳିକାର ନାମ ହେଲା ଚକଡ଼ା ଲଗାଣ। ଶିବକଳ୍ପରେ କହିଥିଲେ ମୀନ ଶନି ଗୁରୁବାରରେ ପଡ଼ିବ। ଆଉ ପୁଣି କହୁଛନ୍ତି, କହିଲେ ବାବୁରେ, ସେତେବେଳେ ମୀନ ଶନି ଯେତେବେଳେ ଆସିବ, ମେଳ ହେବ, ଗୋଳ ହେବ, ସେତେବେଳେ ଭାରତ ଲଢ଼ାଇ ହେବ, ଭାରତ ସହିତ ଯୁଦ୍ଧ ହେବ। ସେତେବେଳେ କି ରହିବେ କେତେ, ଯିବେ କେତେ ନା 10 ଅଣା ଯିବ, 6 ଅଣା ରହିବ, ମୋ ବଚନ ଅଟେ ଧ୍ରୁବ। 10 ଅଣା ଚାଲିଯିବ, 6 ଅଣା ରହିବ। ଅଣା ସେତେବେଳେ ଥିଲା ନୁହେଁ, ଠିକ ନା? ଅଣା ହିସାବ କ'ଣ ଅଛି? ପଣ ଥିଲା ହିସାବ ଆଉ ଅଛି? କାହାଣ ହିସାବ ଥିଲା ଆଉ ଅଛି ନା? ଗଉଣୀ ହିସାବ ଥିଲା ଅଛି ନା? ମହାପୁରୁଷ ବାବୁରେ, ସେ 10 ଅଣା ଚାଲିଯିବ, 6 ଅଣା କେବଳ ରହିବ, ମୋ ବଚନ ଅଟେ ଧ୍ରୁବ। ମୋର ଏ ସତ୍ୟ ବଚନ ମନେ ରଖନ୍ତୁ। ହେ ଜ୍ଞାନୀ ଗୁଣି ମଣ୍ଡଳୀ ଶୁଦ୍ଧିଜ୍ଞାନୀ, ଆପଣମାନେ ଏ କଥାକୁ କେତେ ଦୂର ବିଶ୍ୱାସ କରୁଛନ୍ତି ସେ କଥା ଆମେ ଜାଣୁନାହୁଁ, କିନ୍ତୁ ମାଳିକା ବଚନ ନ ହୋଇବା ନ, ଯାହା ଲେଖା ଅଛି ତାହା ହିଁ ଘଟିବ, ଅନ୍ୟଥା ହେବ ନାହିଁ। ପୁନଶ୍ଚ କହିଲେ, ମୀନ ଶନି ଆସି କରିବ ରାଜତ୍ୱ, ମାନବ ମାରୁଣୀ ହେବ।
ବଉଳ ମାନବ ମାରୁଣୀ ହେବ।
ପରାଧୀନ ହେବ ଏ ଭାରତ ବର୍ଷ, ଶାସନ କଳ ଲାଗିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଯେତେବେଳେ ମୀନ ଶନି ରାଜତ୍ୱ କରିବ, ମୀନ ରାଶିରେ ଶନି ଯେତେବେଳେ ଥିବେ, ମୀନ ଶନି ଗୋଳ ଯେତେବେଳେ ହେବ, ମେଳ ହେବେ, ସେତେବେଳେ ମହାପୁରୁଷ କହୁଛନ୍ତି ମାନବ ମାରୁଣୀ ହେବ, ବହୁତ ମଣିଷ ମରିବେ, ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯିଏ ରହିବ ଶେଷ। ପୃଥିବୀର ତିନି ଭାଗ ଲୋକ ଚାଲିଯିବେ ମୀନ ଶନି ମେଳ ବେଳେ, ଆଉ ଚତୁର୍ଥ ଭାଗ ଯିଏ ରହିବ, ମହାପୁରୁଷ ଚତୁର୍ଥ ଭାଗରୁ ଅବଶେଷ ହିଁ କେତେବେଳେ ଥିବେ, ବିହନ ସେଇମାନେ ହିଁ କୂଳକୁ ହେବେ କହିଲେ। ସେଇଥିପାଇଁ ପରାଧୀନ ହେବେ ଏଇ ଭାରତବର୍ଷ, ଶାସନ କଳ ଲାଗିବ। ସେତେବେଳେ ଭାରତଟି ପରାଧୀନ ହେଇଯିବ, କାହିଁକିନା ସେତେବେଳେ ଶାସନ କଳ ଲାଗିବ। କେଉଁ ଶାସନ ନା ରୁଷିଆ ଶାସନ ହେବ। ମହାପୁରୁଷ ଅଚ୍ୟୁତ ମାଳିକାରେ ଲେଖିଛନ୍ତି ଶିବକଳ୍ପରେ, ସେତେବେଳେ ରୁଷିଆ ଶାସନ ହେବ। ମାନେ ରୁଷିଆରେ ଯେଉଁଭଳି ନୀତି ଚାଲିଛି, ଯେଉଁଭଳି ଶାସନ ଚାଲିଛି, ଆମର ଯେମିତି ଗଣତନ୍ତ୍ର ଏଟା ଚାଲିଛି, ଗଣତନ୍ତ୍ର ଶାସନ, କିନ୍ତୁ ମହାପୁରୁଷ କହିଲେ ରୁଷିଆର ଯେଉଁ ଶାସନ, ସେଇ ଶାସନ ଭାରତରେ ଆଗକୁ ଚାଲିବ। ଆପଣ ଲେଖିକି ରଖନ୍ତୁ ଏ କଥା। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି। ପୁନଶ୍ଚ ମହାପୁରୁଷ କହିଲେ, ଅରାଜକ ହେବ ଏହି ଜମ୍ବୁଦ୍ୱୀପ, ଭକ୍ତ ହୋଇବେ ଛାନିଆ।
ବଉଳ ଭକ୍ତ ହୋଇବେ ଛାନିଆ।
ଅନହୁତି ଅଗ୍ନି ପ୍ରଜ୍ୱଳିତ ହେବ, ଉଚ୍ଛନ ସାରା ଦୁନିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅରାଜକ ହେବ ଏହି ଜମ୍ବୁଦ୍ୱୀପ, ଭକ୍ତ ହୋଇବେ ଛାନିଆ। ବାରମ୍ବାର ଆମେ କହିଛେ ଏଇଟା ହେଉଛି ଜମ୍ବୁଦ୍ୱୀପ। ଆମ ଦେଶ କୋଉ ଦ୍ୱୀପରେ ଆସୁଛି ନା ଜମ୍ବୁଦ୍ୱୀପ। ଏ ଜମ୍ବୁଦ୍ୱୀପରେ 9ଟି ବର୍ଷ, 9ଟି ବର୍ଷ ଭିତରେ ଭାରତବର୍ଷ ହେଉଛି ଶ୍ରେଷ୍ଠ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଥିବେ ଏ କଥା, ଅନେକ ବାର ଆମେ ଆଲୋଚନା କରିଛେ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ 7ଟି ଦ୍ୱୀପ, 7ଟି ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ହେଉଛି ଶ୍ରେଷ୍ଠ। ଆଉ ଜମ୍ବୁଦ୍ୱୀପ ଭିତରେ 9ଟି ବର୍ଷ, 9ଟି ବର୍ଷ ଭିତରେ ଆମର ଭାରତବର୍ଷ ଶ୍ରେଷ୍ଠ। ତେଣୁ ମହାପୁରୁଷ କହିଲେ ଅରାଜକ ହେବ ଏହି ଜମ୍ବୁଦ୍ୱୀପ। ଏ ଜମ୍ବୁଦ୍ୱୀପଟା ଦିନେ ଅରାଜକ ହେଇଯିବ। ଆଉ ସେତେବେଳେ ଭକ୍ତ ହୋଇବେ ଛାନିଆ। ଭକ୍ତ ସେତେବେଳେ ଛାନିଆ ହେଇଯିବେ, ଯେତେବେଳେ କି ଅନହୁତି ଅଗ୍ନି ପ୍ରଜ୍ୱଳିତ ହେବ, ଉଚ୍ଛନ୍ନ ସାରା ଦୁନିଆ। ବିଭିନ୍ନ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ସେତେବେଳେ ହେବ। ବର୍ତ୍ତମାନ ଦେଖୁଛନ୍ତି ହେଉଛି ନୁହେଁ, ସେତେବେଳେ ଆଗକୁ ଆହୁରି ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହେବ। ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଏକାଦଶ ନିର୍ଘଣ୍ଟରେ ପୁନଶ୍ଚ ଅଚ୍ୟୁତାନନ୍ଦ କହିଲେ, ନାଦ ଲେଉଟାଇ ବିନ୍ଦୁ ସାର ଦେଇ ବାମ ଦକ୍ଷିଣରୁ ଫେରା ବହୁଳଲୋ।
ବାମ ଦକ୍ଷିଣରୁ ଫେରା।
ମୀନ ଶନି ଯୋଗେ ରବି ଚନ୍ଦ୍ର ଭାଗେ ଖେଳିବ ମେଦିନୀ ସାରା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ନାଦ ଲେଉଟାଇ ବିନ୍ଦୁ ସାର ଦେଇ ବାମ ଦକ୍ଷିଣରୁ ଫେରା, ଆଉ ମୀନ ଶନି ଯୋଗେ ରବି ଚନ୍ଦ୍ର ଭାଗେ ଖେଳିବ ମେଦିନୀ ସାରା। ଏ ମେଦିନୀ ସାରା ମୃତ୍ୟୁ ଖେଳିବ, ମୃତ୍ୟୁର ଖେଳ ଖେଳିବେ କି? এই ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଯୁଦ୍ଧର ପରିସ୍ଥିତି ଯୋଗୁଁ ମୃତ୍ୟୁର ତାଣ୍ଡବ ଚାଲିବ। ସେଇଥିପାଇଁ କହିଲେ ସେତେବେଳେ ନିଜ ପ୍ରାଣ ଘେନି ସର୍ବେ ପଳାଇବେ ଚିହ୍ନା ଅଚିହ୍ନା ନବାରି।
ବଉଳ ଲୋ ଚିହ୍ନା ଅଚିହ୍ନା ନବାରି।
ମାତା ପିତା ସୁତ ସୁତା ନ ଲୋଡ଼ିବେ ପଳାଇବେ ଦେଶ ଛାଡ଼ି। ମୀନ ରାଶିକୁ ଶନିଶ୍ଚର ଗମନ ହେଲେ ହେମନ୍ତ ଭିଆଣ।
ବଉଳ ଲୋ ହେଲେ ହେମନ୍ତ ଭିଆଣ।
ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ହୋଇବେ ଜନ୍ମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଯେଉଁ ପଦଟି ଲେଖିଲେ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଏକାଦଶ ନିର୍ଘଣ୍ଟ। ଜ୍ଞାନୀଗୁଣୀ ମଣ୍ଡଳୀ, କ'ଣ ପଦଟିଏ ଲେଖିଦେଲେ ନା ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ଯେତେବେଳେ ମୀନ ଶନି ମେଳ ହେବ ସେତେବେଳେ ନିଜ ପ୍ରାଣ ଘେନି ସର୍ବେ ପଳାଇବେ ଚିହ୍ନା ଅଚିହ୍ନା ନ ଭାରି, ମାତା ପିତା ସୁତ ସୁତା ନ ଲୋଡ଼ିବେ ପଳାଇବେ ଦେଶ ଛାଡ଼ି। ଆପଣମାନେ ଅନେକ ଜାଣିଥିବେ, ଆଜିକାଲି ମା ମାନେ ସବୁ ଅଛନ୍ତି, ଆପଣମାନେ ଯଦି ଶୁଣୁଥିବେ ତାହେଲେ ଜାଣିଥିବେ, ଘରେ ଯଦି ଆମର ରୋଷେଇ ହେଇଥିବ, ଆମର 4ଟି ଯଦି ଛୁଆ ଥିବ କି 3ଟି ଛୁଆ ଥିବ, ଖାଦ୍ୟ ଯଦି ସଫିସିଏଣ୍ଟ ନହେଲା ଯେ ମା ଦେଖେ ସେତେବେଳେ କ'ଣ ନା ଆମେ 5 ପ୍ରାଣୀ କୁଟୁମ୍ବ, 5 ପ୍ରାଣୀ କୁଟୁମ୍ବରେ ଦେଖିଲା ବେଳକୁ ମୋ ସ୍ୱାମୀ ଖାଇସାରିଲେଣି, ଛୁଆ 3 ଜଣ ଖାଉଛନ୍ତି, କିନ୍ତୁ ଆଉ ଯେତିକି ଅଛି ମୋତେ ଖାଇବାକୁ ସେତିକି, ମୁଁ ଖାଇଲେ ସେତିକି ହେଇଯିବ। କିନ୍ତୁ ଛୁଆ ଯେତେବେଳେ ଆଉ ମାଗିଲେ ମା ଆଉ ଟିକେ ଖାଇବାକୁ ଦେ, ମା କ'ଣ କରେ? ନିଜେ ଉପାସ ରହିଯାଏ। ନୁହେଁ, ଧ୍ୟାନ ଦେବେ କଥା ଉପରେ। ମା ସେତେବେଳେ ଉପାସ ରହିଯାଏ, ଉପବାସ ରହି ଛୁଆଙ୍କ ପେଟ ପୂରେଇ ଦିଏ। ନାଇଁ ନାଇଁ, ମୋ ଧନଟି ଆଗେ ତା ପେଟ ପୂରି ଯାଉ, ମୋ ଛୁଆ ପେଟ ପୂରୁ, ମୋ ଛୁଆ ଭଲରେ ରହୁ। ଇଏ ହେଉଛି ମା। ମା ହେଉଛି ଏଇଆ, ନିଜେ ଭୋକକୁ ମାରି ଯିଏ ଛୁଆର ଭୋକକୁ ମେଣ୍ଟାଏ ତାକୁ ମା କହନ୍ତି। ନିଜ ପେଟକୁ ଯିଏ ଅପୂରଣୀୟ ରଖି ଛୁଆ ପେଟକୁ ପୁରାଏ ତାକୁ ମା କହନ୍ତି। ସେ ହେଉଛି ମା। ମାର ଯେଉଁ ଶବ୍ଦର ପରିଭାଷା ହେଉଛି ଏଇଆ, ନିଜେ ପଛେ ଭୋକିଲା ରହିଯାଏ, ତା ଛୁଆକୁ ଭୋକିଲା ରଖେ ନାହିଁ। ନିଜେ ରାତିରେ ବରଂ ପାଣି ପିଇକି ରାତି କଟେଇ ଦିଏ ଭୋକ ଉପାସରେ, କିନ୍ତୁ ତା ଛୁଆକୁ ଭୋକ ଉପାସରେ ରାତିରେ ଶୁଆଏ ନାହିଁ। ନୁହେଁ, ଏ ହେଉଛି ମା। ଯଦି କୌଣସି ବିପଦ ଆପଦ ଆସେ, କୌଣସି ମୃତ୍ୟୁ ବେଳ ଆସେ ବା କୌଣସି ବିପଦ ଆପଦ ବେଳେ ମୃତ୍ୟୁ ସମ୍ମୁଖୀନ ହେଇଯାଏ ମା, ସେତେବେଳେ ମା ହେଉଛି କିଏ ନା ଯେ ଛୁଆକୁ ମୃତ୍ୟୁ ମୁଖରୁ ଦୂରେଇ ଦେଇ ନିଜେ ମୃତ୍ୟୁ ମୁଖରେ ଯାଇକି ପଡ଼ିଯାଏ। ଗାଡ଼ି ଆସୁଛି, ମା ଦେଖିଲା ଗାଡ଼ି ଆସୁଛି, ରାସ୍ତା ମଝିରେ ଛୁଆକୁ ଧରିକି ମୁଁ ଅଛି, ଗାଡ଼ି ଚଢ଼ିଯିବ। ମା ସେତେବେଳେ କ'ଣ କରେ? ଛୁଆକୁ ଛାଡ଼ି ଦେଇ କ'ଣ ପଳେଇଯାଏ? ନା, ସେତେବେଳେ ଛୁଆକୁ ଦୂରକୁ ପକେଇ ଦିଏ, ମୋ ଛୁଆ ବଞ୍ଚିଯାଉ, ମୋ ଉପରେ ବରଂ ଗାଡ଼ି ଚଢ଼ିଯାଉ। ନୁହେଁ, ଟ୍ରେନ୍ ଆକ୍ସିଡେଣ୍ଟ ହେଲା କେଉଁଠି ନା ବାଲେଶ୍ୱରରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆକ୍ସିଡେଣ୍ଟ ହେଲା ବାଲେଶ୍ୱର ବାହାନଗାରେ। ସେତେବେଳେ ମା ତା ଛୁଆକୁ କୋଳରେ ଧରିଥାଏ, ଛୁଆ କେମିତି ବଞ୍ଚିଯିବ, ମୁଁ ପଛେ ମରିଯାଏ, ମା ତାକୁ ସୁରକ୍ଷା ଦେଇଥାଏ। ଏ ମାର ହେଉଛି ପରିଭାଷା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଏଭଳି ବଜ୍ରବାଣୀ ଦେଇ କହିଛନ୍ତି, ଆଗାମୀ ସମୟରେ ମୀନ ଶନି ମେଳ ଯେତେବେଳେ ହେବ ସେତେବେଳେ ମା ଛୁଆକୁ ଆଉ ଖାଦ୍ୟ ଦେବ ନାହିଁ, ନିଜେ ଖାଇବ, ଏତିକି ଭୋକିଲା ଥିବ, ଛୁଆ ପଛେ ମରୁ, ନିଜେ କେମିତି ମୁଁ ଖାଇଦେବି, ନିଜେ ଖାଇଦାଏ। ଯଦି ଆପଦ ବିପଦ ମୃତ୍ୟୁ ଆସେ, ମାତା ପିତା ସୁତ ସୂତା ନ ଲୋଡ଼ିବେ, ପଳାଇବେ ଦେଶ ଛାଡ଼ି। ମା ମଧ୍ୟ ଛୁଆକୁ ଛାଡ଼ିକି ଚାଲିଯିବ, ବାପା ମା ଛୁଆକୁ ଛାଡ଼ିକି ଚାଲିଯିବ। ଏଭଳି ବିଚିତ୍ର ଘଟଣା ଆପଣ ଦେଖିବେ ମୀନ ଶନି ମେଳ ଯେତେବେଳେ ହେବ ଆଗକୁ। ଅଚ୍ୟୁତାନନ୍ଦ ସେଇ କଥା କହିଲେ ମାଳିକାରେ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। କହିଲେ ବାବୁରେ, ସେ ବେଳ ଅତି ନିକଟତର ହେଇ ଆସୁଛି। କେତେବେଳେ ନା ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ମୀନ ଶନି ମେଳ ଗୋ
ହୋଇବ ଯେତେବେଳେ,
ସେବେଳେ ସମର ହେବ ଭାରତ ମଣ୍ଡଳେ, ସେବେଳେ ସମର ହେବ
ଭାରତ ମଣ୍ଡଳେ।
କହିଲେ ମୀନ ଶନି ମେଳ ବେଳେ ଏଇଭଳି ପରିସ୍ଥିତି, ମାତା ପିତା ସୁତ ସୂତା ଛାଟିକି ପଳେଇଯିବେ, ମା ଛୁଆକୁ ଫୋପାଡ଼ି ଦେଇକି ପଳେଇବ, ଏଭଳି ପରିସ୍ଥିତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ମହାପୁରୁଷ ଏଇ କଥା ଲେଖିଲେ, ମୀନ ଶନି ଗୁରୁବାରରେ ପଡ଼ିବ, ମିଥୁନ ମାସ 13 ପକ୍ଷ ହେବ, ଦେଖିବେ ଆପଣ ଆଗକୁ। ତେଣୁ ସେଇଥିପାଇଁ ସତର୍କ ହେଇକି ଥାଆନ୍ତୁ, ସାବଧାନ ହେଇକି ଥାଆନ୍ତୁ, ନିଜର ଆଚରଣ, ନିଜର ବ୍ୟବହାର, ନିଜର ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ନିଜେ ବଦଳିଲେ ଯୁଗ ବଦଳିଯିବ। ମୋ ଗୁରୁଦେବଙ୍କର ଅମୃତ ବାଣୀ, ନିଜକୁ ବଦଳେଇ ଦିଅନ୍ତୁ, ଦୁନିଆ ବଦଳୁ ବା ନ ବଦଳୁ, ବର୍ତ୍ତମାନ ପରିସ୍ଥିତିରେ ନିଜକୁ ବଦଳେଇ ଦେବା ହିଁ ଯୁଗ ନିର୍ମାଣ ହେଇଗଲା। ଆପଣ ଯୁଗକୁ ନିର୍ମାଣ କରିବା ଦରକାର ନାହିଁ, ଆପଣ ସମାଜକୁ ବଦଳାଇବା ଦରକାର ନାହିଁ, କାହାକୁ ଉପଦେଶ ଦେବା ଦରକାର ନାହିଁ। ନିଜକୁ ଯଦି ଆମେ ବଦଳାଇ ଦେଲେ, ନିଜ ପରିବାର ବଦଳିଗଲା, ତାହେଲେ ତା ହିଁ ଯୁଗ ନିର୍ମାଣ ହେଇଗଲା। ନିଜେ ବଦଳିଲେ ହିଁ ଯୁଗ ବଦଳିଯିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ବୋଲେ ଧାରପୁରେ ଦ୍ୱିଜ କୋଳେ ଜନମ, ବ୍ରଜନନ୍ଦ ବୋଲି ହୋଇବ ଜନମ, ବ୍ରଜନନ୍ଦ ବୋଲି ହୋଇବ ଜନମ,
ବ୍ରଜନନ୍ଦ
ବୋଲି ହୋଇବ
ଜନମ।
ଧାରପୁରେ, ଯାଜପୁର ଜିଲ୍ଲା ଧାରପୁର ଗାଁରେ ଦ୍ୱିଜ କୂଳ କଲେ ବ୍ରାହ୍ମଣ କୂଳରେ ବ୍ରଜନନ୍ଦ କଲେ ବ୍ରଜାନନ୍ଦ ବୋଲି ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରର ଭକ୍ତ ତାଲିକାରେ ଲେଖିଦେଲେ। ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଭକ୍ତର ଆମେ ନାଁ କହିଲୁ, ଆପଣମାନେ ଠାବ କରନ୍ତୁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।